ଆପଣମାନେ ଜାଣନ୍ତି, ଅଗଷ୍ଟ 14ରେ ରିଲିଜ୍ ହେବାକୁ ଯାଉଛି ରିତିକ ରୋଶନ ଷ୍ଟାରର ପାଟ୍ରିଓଟିକ୍ ମୁଭି ୱାର୍ 2। ଏଥିରେ ରିତିକଙ୍କ ସହ ନଜର ଆସିବେ ଜୁନିୟର ଏନ୍ଟିଆର୍। ଏବେ ସେ ମୁମ୍ବାଇ ଆସିଛନ୍ତି ଖାସ୍ ଏହି ମୁଭିର ପ୍ରମୋସନ ପାଇଁ। କମେଡି ଷ୍ଟାର ରାଜପାଲ ଯାଦବଙ୍କ ହାତରେ ଏବେ 10 ପ୍ରୋଜେକ୍ଟ। କେବଳ ଏଇ 2025ରେ ରିଲିଜ୍ ହେବାକୁ ଯାଉଛି ପାଞ୍ଚଟି ମୁଭି ଏବଂ ଦୁଇଟି ୱେବ୍ ସିରିଜ୍। କୁହାଯାଉଛି ସେ ଗୋଟିଏ ମୁଭିରେ କାମ କରୁଛନ୍ତି, ଯାହା ତାଙ୍କ ଅଭିନୟ ଜୀବନର ସଂଘର୍ଷକୁ ନେଇ ପ୍ରସ୍ତୁତ ହେଉଛି। ଏହାର ସୁଟିଂରେ ଏବେ ବିଜି ରହୁଛନ୍ତି ରାଜପାଲ। ଅଭିନୟରେ କମ୍ ନଜର ଆସୁଥିବା ଭେଟରାନ୍ ଆକ୍ଟ୍ରେସ୍ ରବୀନା ଟଣ୍ଡନ ଏବେ ନଜର ଆସୁଛନ୍ତି ବିଭିନ୍ନ ଚାରିଟି ଇଭେଣ୍ଟରେ। ନିକଟରେ ମୁମ୍ବାଇରେ ଅନୁଷ୍ଠିତ ଏକ ଚାରିଟି ପ୍ରୋଗ୍ରାମରେ ଭାଗ ନେଇ ମହିଳାମାନଙ୍କୁ ବିଭିନ୍ନ ପ୍ରେରଣାଦାୟକ କଥା କହିବା ସହ ସେମାନଙ୍କୁ ଶାଢ଼ୀ ବାଣ୍ଟିଥିଲେ ରବୀନା। ବଲିଉଡ୍ ସେଲିବ୍ରିଟିଜ୍କୁ ଏବେ ଫଟୋ ସେସନର ଫିଭର। ଉଭୟ ଟିଭି, ୱେବ୍ ସିରିଜ୍ ଏବଂ ବିଗ୍ ସ୍କ୍ରିନ୍ ପାଇଁ କାମ କରୁଥିବା ଆକ୍ଟର ଆଉ ଆକ୍ଟ୍ରେସମାନେ ହାତରେ କାମ ନଥିଲେ ଫଟୋ ସେସନ ପାଇଁ ମନ ବଳାଉଛନ୍ତି। ଏବେ ସେଥିରେ ସାମିଲ ହୋଇଛନ୍ତି ଆକ୍ଟ୍ରେସ୍ ସାରା ଆରଫିନ୍ ଖାନ୍, ଯିଏ ସ୍ମଲ୍ ସ୍କ୍ରିନ୍ର ଜଣେ ପପୁଲାର ଚେହେରା।